ନିମ୍ନମାନର ରାସ୍ତା କାର୍ଯ୍ୟକୁ ନେଇ ଅସନ୍ତୋଷ। ମହାତ୍ମାଗାନ୍ଧୀ ନିଶ୍ଚିତକର୍ମ ନିଯୁକ୍ତି ଯୋଜନା କାର୍ଯ୍ୟରେ ବ୍ୟାପକଦୁର୍ନୀତି ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବୁଢ଼ୀଖମାରୀ ଗ୍ରାମ ପଞ୍ଚାୟତ ଜଳଡିହାର ହସେଲଡିହି ଗ୍ରାମରେ 2021-22 ବର୍ଷ ମହାତ୍ମାଗାନ୍ଧୀ ନିଶ୍ଚିତକର୍ମ ନିଯୁକ୍ତି ଯୋଜନାରେ ନିମ୍ନମାନର ରାସ୍ତା କାର୍ଯ୍ୟକୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ᱰᱷᱤᱭᱟᱹ, ᱛᱟᱯᱚᱨᱮ ᱟᱹᱛᱩ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱦᱮᱥᱮᱞᱰᱤ᱾
ଆପଣଙ୍କର କ'ଣ ସମସ୍ୟା ରହିଛି ରାସ୍ତା ବିଷୟରେ?
ᱟᱞᱮᱭᱟᱜ ᱫᱚ ᱥᱚᱢᱚᱥᱥᱟ ᱱᱚᱜᱼᱚ ᱱᱚᱣᱟ ᱟᱹᱰᱤ ᱫᱤᱱ ᱠᱷᱚᱱᱟᱜ ᱱᱚᱝᱠᱟ ᱢᱮᱱᱟᱜ ᱞᱮᱭᱟ ᱞᱚᱥᱚᱫ ᱨᱮᱜᱮ᱾ ᱟᱫᱚ ᱥᱚᱨᱠᱟᱨ ᱠᱚᱜᱮ ᱪᱮᱫ ᱠᱚ ᱪᱤᱠᱟᱹᱭᱮᱫᱼᱟ, ᱪᱮᱫ ᱠᱚᱫᱚ ᱵᱟᱝᱟ᱾ ᱛᱟᱯᱚᱨᱮ ᱨᱩᱣᱟᱹᱜ ᱨᱟᱵᱟᱝ ᱠᱚᱨᱮᱱᱟᱜ ᱦᱚᱸ ᱟᱹᱰᱤᱜᱟᱱ ᱞᱮ ᱚᱥᱩᱵᱤᱫᱷᱟᱜ ᱠᱟᱱᱟ, ᱜᱟᱹᱰᱤ ᱢᱚᱴᱚᱨ ᱜᱮ ᱵᱟᱭ ᱫᱟᱹᱲᱮᱜᱼᱟ᱾ ᱟᱨ ᱱᱚᱜᱼᱚᱭ ᱱᱤᱛᱚᱜ ᱧᱮᱞᱚᱜ ᱠᱟᱱ ᱛᱟᱵᱚᱱᱟ, ᱱᱚᱜᱼᱚᱭ ᱦᱚᱨ ᱦᱚᱸ ᱞᱚᱥᱚᱫ ᱪᱮᱛᱟᱱ ᱨᱮᱜᱮ ᱱᱟᱦᱟᱜ ᱱᱚᱜᱼᱚᱭ ᱢᱮᱱᱟᱜ ᱟᱠᱟᱫ ᱵᱚᱱᱟ᱾ ᱟᱢᱵᱩᱞᱮᱱᱥ ᱦᱚᱸ ᱵᱟᱭ ᱦᱮᱡ ᱫᱟᱲᱮᱭᱟᱜ ᱠᱟᱱᱟ ᱥᱮ, ᱟᱨ ᱥᱟᱭᱠᱮᱞ ᱛᱮᱦᱚᱸ ᱪᱮᱫ ᱞᱮᱠᱟᱨᱮᱢ ᱜᱚᱜ ᱤᱫᱤᱭᱮᱭᱟ? ᱦᱚᱲ ᱜᱮ ᱵᱟᱢ ᱛᱟᱲᱟᱢ ᱫᱟᱲᱮᱭᱟᱜᱼᱟ, ᱟᱨ ᱪᱮᱫ ᱞᱮᱠᱟᱨᱮ ᱥᱟᱭᱠᱮᱞᱮ ᱫᱟᱹᱲᱟ ᱥᱮ ᱟᱢᱵᱩᱞᱮᱱᱥ ᱪᱮᱫ ᱞᱮᱠᱟᱨᱮ ᱦᱤᱡᱩᱜᱼᱟ? ᱥᱚᱨᱠᱟᱨ ᱜᱮ ᱵᱟᱭ ᱠᱚᱭᱚᱜ ᱟᱞᱮ ᱠᱟᱱ᱾
ଆପଣ ଏ ରାସ୍ତା କାମକୁ ନେଇକି ସରକାରଙ୍କୁ କ'ଣ ଦାବି ରଖିବେ?
ᱥᱚᱨᱯᱚᱧᱪ ᱠᱚ, ᱣᱟᱨᱰ ᱢᱮᱢᱵᱚᱨ ᱠᱚ ᱡᱚᱛᱚ ᱞᱮ ᱢᱮᱱ ᱟᱠᱟᱫ ᱠᱚᱣᱟ, ᱢᱮᱱ ᱠᱚᱫᱚ ᱪᱟᱞᱟᱣ ᱠᱟᱛᱮ ᱞᱮ ᱢᱮᱱ ᱟᱠᱟᱫ ᱠᱚᱣᱟ, ᱵᱤᱰᱤᱭᱳ ᱯᱷᱤᱰᱤᱭᱳ ᱡᱚᱛᱚ ᱞᱮ ᱢᱮᱱ ᱟᱠᱟᱫ ᱠᱚᱣᱟ᱾ ᱛᱟᱯᱚᱨᱮ ᱟᱨ ᱥᱚᱵ ᱫᱤᱱ ᱜᱮᱠᱚ ᱞᱟᱹᱭᱟᱫ ᱞᱮᱭᱟ, ᱧᱮᱞᱟᱞᱮ ᱧᱮᱞᱟᱞᱮ, ᱟᱨ ᱱᱚᱜᱼᱚᱭ ᱱᱤᱛ ᱫᱷᱟᱹᱨᱤᱡ ᱦᱚᱸ ᱱᱚᱜᱼᱚᱭ ᱧᱮᱞ ᱟᱠᱟᱫ ᱞᱮᱠᱟᱜᱮ ᱢᱮᱱᱟᱜᱼᱟ, ᱪᱟᱹᱞᱩ ᱟᱠᱟᱱᱟ᱾
ᱟᱨ ᱱᱚᱣᱟ ᱨᱟᱥᱛᱟ ᱪᱮᱫ ᱞᱮᱠᱟ ᱞᱚᱜᱚᱱ ᱦᱩᱭᱩᱜᱼᱟ, ᱚᱱᱟ
ᱱᱚᱣᱟ ᱨᱟᱥᱛᱟ ᱪᱮᱫ ᱞᱮᱠᱟᱨᱮ ᱞᱚᱜᱚᱱ ᱦᱩᱭᱩᱜᱼᱟ, ᱚᱱᱟᱜᱮ ᱠᱟᱹᱴᱤᱡ
ᱟᱞᱮ ᱞᱮ ᱪᱟᱦᱟᱣᱮᱫᱼᱟ᱾
ଯାହାକି ବର୍ଷା ପାଣିରେ କାଦୁଅ ଓ ପଟୁ ମାଟି ଦ୍ୱାରା ରାସ୍ତା ସାରା ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି।
ମୋ ନାଁ ହେଉଛି ସୁମି ମାର୍ଣ୍ଡି।
ଆପଣଙ୍କର ଏଇଟା କି ଗାଁ?
ଜଲଢିଆ, ସାହିଟା ହେଉଛି ହେସେଲଡି।
ଆପଣଙ୍କର ଅଭିଯୋଗ ଆସୁଛି କି ଯେ ରାସ୍ତା କାମ ଯେଉଁ ହେଇଛି ଫେସେଲିଟି ଗ୍ରାମରେ 2021-22 ଯେଉଁ କାମ ହେଇଛି, 6 ଲକ୍ଷ କେତେ ଟଙ୍କା ଅଟକଳ ମୂଲ୍ୟ ଆସିଛି, ଏ ବାବଦକୁ କ'ଣ କହିବେ? କାମ ତ ରାସ୍ତା କାମ ତ ସେମିତି କିଛି ଭଲ ହେଇନି, ମୁରୁମ ପଡ଼ିନି, ଯାହାଫଳରେ ଗାଢ଼ିଆ ହେଇଯାଇଛି, କାଦୁଅ ହେଇଛି, ରାସ୍ତାରେ ଚାଲିବା ପାଇଁ ବହୁତ ସମସ୍ୟା ଦେଖାଉଛି। ଏ ବାବଦକୁ ଆପଣ କ'ଣ କହିବେ?
ଆମର ତ ବହୁତ ସମସ୍ୟା ହେଉଛି, ମାନେ ଏଇ ରାସ୍ତା ତ ଏମିତି ପଡ଼ିଛି କାଦୁଅରେ, ମାନେ ଆମ୍ବୁଲାନ୍ସ ବି ଆସିପାରୁନି। ଆଉ ଏଠି ଯେଉଁ ଜ୍ୱର ଫର ହେଉଛି ସେତେବେଳେ ବି ଗାଡ଼ି ଆସୁନି, ଆମର ବହୁତ ଅସୁବିଧା ହେଉଛି। ଡେଲିଭରି ପେସେଣ୍ଟ ବି ଠିକ୍ ଟାଇମ୍ରେ ଗାଡ଼ି ଆସୁନି। ସେଥିପାଇଁ ଆମେ ବି କହୁଛୁ ଯେ ଏଇ ରାସ୍ତାଟା ଭଲ କରି ହଉ।
ସେହି ରାସ୍ତାରେ ଯିବା ଆସିବା ପାଇଁ ଗ୍ରାମବାସୀ ନାହିଁ ନଥିବା ସମସ୍ୟା ଭୋଗ କରୁଛନ୍ତି। ଗର୍ଭବତୀ ମହିଳାମାନଙ୍କୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଯିବାର ବର୍ଷା ଦିନେ ଉକ୍ତ ରାସ୍ତାରେ ସାଇକେଲଟିଏ ଚଳାଇବା ମଧ୍ୟ ଅସମ୍ଭବ ହୋଇଥାଏ। ଉକ୍ତ ସମସ୍ୟାକୁ ନେଇ ବୁଢ଼ୀଖମାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଝରଣା ମାରାଣ୍ଡି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି,
ମୋ ନାଁ ଝରଣା ମାରାଣ୍ଡି, ଜନପ୍ରତିନିଧି, ବୁଢ଼ୀକୁମାରୀ ଜିପି ସରପଞ୍ଚ, ବାଙ୍ଗିରିପୋଷି ବ୍ଲକ। ହଁ, ଦେଖନ୍ତୁ, ସେଇଟା ନିମ୍ନମାନର କାମ ତ ନାହିଁ। ଆମର ଯେହେତୁ MGNREGSରେ ଏଟା ଲେବର କାମଟା, ଆପଣଙ୍କର ସେଇଟା 60-40ରେ କାମଟା ହୁଏ। ତ ସେଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କର ମାଟିଟା ପକାଯାଏ, ସଏଲ୍ ଯେଉଁଟା ଆମେ କହୁଛୁ, ସଏଲ୍ଟା ପକାଯାଏ। ତାର 60% ଯେପର୍ଯ୍ୟନ୍ତ କାମ ସରିବନି, ଆମେ ସେତେ ପର୍ଯ୍ୟନ୍ତ କୌଣସି ଆକାରରେ ଆମେ ସେଥିରେ ମୋରମ ପକାଇ ପାରିବାନି। କାହିଁକି ନା ସେଇଟା ଲେବର କାମଟା। ଲେବର କାମ ନ ସରିଲା ପର୍ଯ୍ୟନ୍ତ ଆମେ ସେଥିରେ ମୋରମ କାମ କରିପାରିବା ନାହିଁ। ସେଇଟା ଆପଣଙ୍କର ସରକାରୀ ନିୟମ ଯାହା କହୁଛି। ତାପରେ ଗୋଟେ କାମ ଅଛି ଆପଣଙ୍କର ରିସେଣ୍ଟଲି ସେଟା ହେଲାଣି, ବିଗତ ତ କହିପାରିବିନି ସେଟା।
ବର୍ଷେ ଦେଢ଼ ବର୍ଷ ହେଇଗଲାଣି।
ନା, ମାସ ନା, ସେତେ ବର୍ଷ ହେଇନି, ମାସ ମାନେ 2 ମାସ ବି କମ୍ପ୍ଲିଟ୍ ହେଇନି। ଆପଣଙ୍କର ଏପ୍ରିଲ 26 ତାରିଖରୁ ବୋଧେ ଆମର କାମଟା ସେଇ ପାଖାପାଖିରୁ କାମଟା ଷ୍ଟାର୍ଟ ହେଇଛି। ଏଇ ଏପ୍ରିଲ 26 2022ରୁ କାମଟା ଷ୍ଟାର୍ଟ ହେଇଛି। ତ ତାର ଖରା ପଡ଼ିଗଲା, ଲେବର ମାନେ ଠିକ୍ ଟାଇମ୍ରେ ବାହାରି ପାରିଲେନି। ତାପରେ ବର୍ଷା କାମ ହେଇଗଲାନି। ଯେହେତୁ ଗାଁ ଘର ଏରିଆ, ପ୍ରାୟ ଏଠିକାର ଆମର ଗାଁ ଗହଳିଆ ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି, ତ କାମ ଠିକ୍ ଟାଇମ୍ରେ ଆସିପାରିଲେନି। ଆଉ ଗୋଟେ କଥା ହେଲା, ମେନ୍ ହେଲା ଆମର ଟେକ୍ନିକାଲ ଯେଉଁଟା କହୁଛି, ଆପଣ ସେଠି ମାଟି ପଡ଼ିଲା ପରେ ତାର ଗୋଟେ କି ଦୁଇଟା ପାଣି ନ ପଡ଼ିଲେ ତା ଉପରେ ଆମେ ମୁରୁମ ପକାଇ ପାରିବାନି।
ବର୍ଷା ହେବାରୁ ଉକ୍ତ ରାସ୍ତା ଅସମ୍ପୂର୍ଣ୍ଣ ଭାବରେ ଅଛି।
ହଁ, ମୋ ନାଁ ହେଲା ଗୋପୀନାଥ ଟୁଡୁ। ଜଡ଼ ହେଲା ଇଏ ହେଲା ଆମର ଜଢ଼ିଆ SLD ଲୋକ। ଏଗା ଆପଣ ବି ତ ଦେଖୁଛନ୍ତି ଯେ ବୋର୍ଡ଼ରେ ଯେଉଁ ଲେଖା ହେଇଛି ମୁରୁମ ପଡ଼ିବା ଜାଗାରେ କ'ଣ ହେଇଛି, ଏଟା ମୁରୁମ ତ ପଡ଼ିନି ଏପର୍ଯ୍ୟନ୍ତ। ଆପଣ ଦେଖୁଛନ୍ତି ମାନେ ଆଣ୍ଠୁଏ ଲେଖାଁ ଇଏ ଖାଲ ହେଇଯାଇଛି। ଆପଣ ବି ଦେଖୁଛନ୍ତି ଆମେ ଅସୁବିଧା ପାଉଛୁ। ଟିକେ ବର୍ଷା ହେଲା ମାନେ ଆମେ ଘରୁ ବି ବାହାରି ପାରୁନୁ ଏଠି। ତାପରେ ଏଠି ଦେଖନ୍ତୁ, ଆମର ଯଦି ଡେଲିଭରି ଯାହା କିଛି ହେବ କି 108 ଏଠି ପଶିବ, ଆପଣ ବି ଦେଖୁଛନ୍ତି ନା 102 ପଶିପାରିବ ଏଠି?
ରାସ୍ତାକୁ ମରାମତି ଦିଗରେ ବିହିତ ପଦକ୍ଷେପ ନେବା ସହିତ ତୁରନ୍ତ ମରମ ପକାଇ ସମ୍ପୂର୍ଣ୍ଣ କରିବା କଥା ପ୍ରକାଶ କରିଛନ୍ତି। କିନ୍ତୁ ଏପଟେ ଜନସାଧାରଣଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।